ଚାଲିଲୁ ଏବେ ଝିଅ ଜନ୍ମଦିନ ଦିଦିର ଘର ପାଖ ପହଞ୍ଚିଗଲୁଣି। ଗୁରୁବାର ଆଜି ଦିଦି କେତେ ସୁନ୍ଦର ଝୋଟି ପକେଇଛନ୍ତି। ପ୍ରଥମରୁ ଏଠୁ ଦୁଆର ମୁହଁରୁ ଆରମ୍ଭ କରିଛନ୍ତି। ଆଉ କାନ୍ଥରେ ବି ବହୁତ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ସବୁଆଡ଼େ ପୁରା ପୁରେଇ ଦେଇଛନ୍ତି ଗୁରୁବାରରେ। ବହୁତ ସୁନ୍ଦର ଲାଗିବ। ଝୋଟି ପଡ଼ିବ, ପୁଣି ମୁଁ ଭିଡ଼ିଓ କରିବିନି, ଏଇଟା କ'ଣ ହେଇଛି? ଏଇଟା କ'ଣ ସମ୍ଭବ? ଏଇଟା କେବେ ବି ସମ୍ଭବ ନୁହଁ। ଗୋଟେ ଠାକୁର ଘର, ଠାକୁର ଘର କେତେ ସୁନ୍ଦର ଭାବରେ ଝୋଟି ପୁରା ଦିଦି କାଟି ଦେଇଛନ୍ତି। କାଟି ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ୱାଓ, ବହୁତ ସୁନ୍ଦର। ଆସୁ ଆସୁ ଦିଦି ଧରିଥିଲେ କ୍ଷୀରି, ସକାଳୁ କରିଥିଲେ କ୍ଷୀରି। ଚାଲ ଏବେ ଖାଇବା, ଖାଇକି ମଜା ନେବା, କ୍ଷୀରିର ମଜା ନେବା। ବା, ବହୁତ ସୁନ୍ଦର ତ ହେଇଛି କ୍ଷୀରିଟା। ଏଠି ଦିଦି ତାର ଶୁଖୁଆ ଶୁଖେଇବା ତାର ଲାଗିଗଲେ। ମାଛ ଏତେ ଏଙ୍କ ପ୍ରବଳ ହେଉଛି ଯେ ମାଛ ଖାଇ ଖାଇ ଥକି ଯାଇକି ଲାଷ୍ଟକୁ ଶୁଖୁଆ ସେ କରିଦେଲେଣି। ଆଉ ଶୁଖୁଆ କରି, ଦେଶୀ ଶୁଖୁଆଟା ଜାଣିଥିବେ ବହୁତ ଟେଷ୍ଟ ଲାଗେ ଆଉ ବଢ଼ିଆ ବାସ୍ନା ବି ଦିଏ ଖାଇଲେ। ଆପଣଙ୍କ ଆଡ଼େ ଦେଶୀ ଶୁଖୁଆ ଆପଣ ନିଜେ କରନ୍ତି? ଯଦି କରୁଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ମୋ ପୁଅ ଆସିବ ମାନେ ତା ଦିଦି ଘରଙ୍କ ସହିତ ତାର ଖେଳ ଆରମ୍ଭ ହେବ। ଏଠି ଜନ୍ମଦିନରେ ଚକୋଲେଟ୍ ତାର ବାଣ୍ଟିବା ତାର ଲାଗିଯାଇଛି। ଦେଖନ୍ତୁ କେତେ ଚକୋଲେଟ୍ ସିଏ ଆଣିଛି। ତା ଦିଦି, ତା ଭାଇ ଆଉ ମୋ ପାଇଁ ସେ ଚକୋଲେଟ୍ ରଖିଛି। ଆଉ ଦେଇ ଦେଇକି ମୋତେ ଗୋଟେ ଚକୋଲେଟ୍ ବି ସେ ଗଲା। ଦେଖିପାରୁଥିବେ, ସେ ମୋତେ ଗୋଟେ ଚକୋଲେଟ୍ ଦେଇ ଦେଇଗଲା ଆଉ ମୁଁ ମୋର ଖାଇଦେଲି। କାରଣ ଚକୋଲେଟ୍ ସହିତ ମୁଁ ତ କିଛି ଆଗ ପଛ ଭାବେନି, ସେ ଯିଏ ଦେଉ ମୋର ଖାଇଦେବି। ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ଟିକେ ଟିକେ ଖୁସି ହେଇଗଲି। ଖୁସି ହେଇକି ଭିଡ଼ିଓ କରିଥିଲି, କାରଣ ଶାଢ଼ୀ ମୋତେ ପିନ୍ଧି ଆସେନି ଆଉ ସେଥିପାଇଁ ମୁଁ ପିନ୍ଧିଦେଲି। ଟିକେ ସାଇଜ୍ କରି ଆଜି ଟିକେ ମୋତେ ଲାଗିଲା କି ମୁଁ ସାଇଜ୍ କରି ପିନ୍ଧିଛି ବୋଲି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଦିଦି ତାର ଗୋଟେ ଚୁନା କରିବା ତାର ଲାଗିଗଲେ, କାରଣ ଝିଅର ଶିରିଣୀ ହେବ, ସେଥିପାଇଁ ମୁଁ କରୁଥିଲି। ପୁଣି କହିଲେ କି ଦେଇଦେ, ମୁଁ କରିଦେବି, ଆଉ ତୁ ତୋର ବସ୍ ଟିକେ, ଆସିଲେ ଥକି ଯାଇଛୁ, ସେଥିପାଇଁ ତାର କରିବା ତାର ଲାଗିଗଲେ।
ଯାଉଛି, ରହିଥା।
ଏଠି ଆମେ ଏଠି ଆସିଲୁ ଝିଅର ଫୁଲ ନେବା ପାଇଁ। ଏଠି ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ମା ମଙ୍ଗଳାଙ୍କ ମନ୍ଦିର ଜଣେ ସ୍ଥାପନ କରିଛନ୍ତି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବହୁତ ବହୁତ ବଢ଼ିଆ ବି ଦେଖାଯାଉଛି। ମାଆଙ୍କୁ ଯେତେ ଦେଖିଲେ ତ ପେଟ ପୁରିଯାଏ ଆଉ ବହୁତ ସୁନ୍ଦର ଦେଖାଯାନ୍ତି। ମୋତେ ମାଆଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଏଠି ଦିଦି ତାର କଥାବାର୍ତ୍ତା ଲାଗିଯାଇଛନ୍ତି। ଏଠି ଫୁଲ ଆମେ ଆସିଛୁ ନେବା ପାଇଁ, ମଣ୍ଡା ଫୁଲ। ଦିଦି ତାର ଠିଆ ହେଇଛନ୍ତି, ଠିଆ ହେଇକି ତାଙ୍କ ଘର ସହିତ କଥା ହେଉଛନ୍ତି। କଥା ହେଇକି ତାଙ୍କୁ କହୁଛନ୍ତି କି ମଣ୍ଡା ଫୁଲ ନେବି। ସେ କହିଲେ କି ଆଉ ତୋ ଭାଉଜ ତ ସବୁବେଳେ ତୋତେ ଆସିକି ସାହାଯ୍ୟ କରିବା ତାର ଲାଗିଯାଇଛି। ଆଉ ଏଠି ସେ ଫୁଲ ଚୋରି କରିବା ଲାଗିଯାଇଛନ୍ତି ସହିତ ଦୁବ। ଏଠି ମୁଁ ମୋର ଫୁଲ ଦୁଇଟା ନେଇ ଆସିଲି। ବହୁତ ସୁନ୍ଦର ଲାଗୁଛି। ଏଇ ଫୁଲ ନାଁଟା କ'ଣ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଫୁଲ ସହିତ ଦୁବକୁ ନେଇକି ଘରକୁ ଚାଲିଲି। ଏଠି କିନ୍ତୁ ବହୁତ ଶୀତ।
ଦେଖିପାରୁଥିବେ, ଏଠି ଆମ ଜେଜେ।
ଅଳ୍ପ କରିବା, ପାଣି ଦେଖେଇ ଦବୁ।
ମୁଁ ପାଣି ଖୋଲିମି ବା।
ଆଉ ଟିକେ ଦେ, ଆଉ ଟିକେ ଦେଇକି ତତେ ପାଣି ପିଇ।
ହଁ, ବେଶୀ ସବୁ କରିବ।
ନା, ଅଳ୍ପ କରିଦବୁ। ଆଉ ଟିକେ ଏତେବେଳେ ହେଲାଣି, କେତେବେଳେ କରିବୁ?
ଓକେ, ଟିକେ ପାଣି ଗରମ କରିଦେଲି। ବର୍ତ୍ତମାନ ପାଣି ଗରମ ହବ, ତାପରେ ଟିକେ ଅଫ୍ କରି ଫୁଟିବ। ତାପରେ ଦିଦି ଚିନି ଦବ। ଓକେ, ବର୍ତ୍ତମାନ ହେଲା ଚିନି, ତାପରେ ଚୁନା। ଏମିତି ସାଙ୍ଗେ ସାଙ୍ଗେ ଏମିତି କରିଦିଅନ୍ତୁ, ପାଣିଟା ସାଙ୍ଗେ ସାଙ୍ଗେ ଗରମ ହେଇଯାଆନ୍ତା। ଏବେ ଚିନିଟା ଏମିତି ପକେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ମିଠା ହେଇଯାଆନ୍ତା। ଚୁନାଟା ପକେଇଦେବ, ଆପେ ଆପେ ସେ ଖଳି ହେଇଯାଆନ୍ତା। ଦିଦି, କେତେ ବଢ଼ିଆ ହୁଅନ୍ତାନି? ଆଜି ବର୍ତ୍ତମାନ ମୋ ଝିଅର ବସି ପଡ଼, ବସି ପଡ଼, ମାନେ ଚେୟାରଟା ହେଡ଼ିଂ ହେଇଯା। କ'ଣ ସବୁ ଆସିବା ଦରକାର। ଏଇ ଏଠି ଯୋଉ ଖଳି ଧରା ପରେ ଆସିବ ଏମିତି ହେଲା। ଖଳି ଧରାଟା ଖାଲି ହେଇଗଲା ପତ୍ର, ତାପରେ ଶିରିଣୀ ବୁଆଟା ହବ। ଶିରିଣୀଟା ଟିକେ କରିବ ଆଉ ସବୁ ଟିକେ ଟିକେ କରିବ ନା ଆଉ ନକଲେ। ଦିଦି, ତାଟିଆଟା ନେଇଗଲା କି? ନେଇଯାଇଛ ବା? ଚିନି ନେଇଛ। ଚିନିର କାମ ସରିଗଲା, ପାଣି ଫୁଟିବ। ଏଇ ଲୋକଟା ପଳେଇଲେଣି।
ନା ସିଏ ହେଲା ଦେଖା ହେଇଥାନ୍ତା, ନାଲି ଭଳିଆ ଦେଖା ହେଇଥାନ୍ତା। ଏଟା ଚିନି ପଡ଼ିଗଲା, ସେଥିପାଇଁ ସେଟା ଧଳା ଦେଖା। ହେଇଗଲା।
ଖଳି ହେଇଗଲା?
ହଁ।
ହେଇନି, ସିଝା ହଉଛି।
ଆରେ ହେଇଗଲାଣି, ମାନେ ଖଳି ଧରି ସାରିଲିଣି, ଏତିକି କନି।
ଖଳିଟା ସିଝିଗଲାଣି?
ହଁ।
ନା।
ହଁ, ଦେଖୁନ।
ହେଇଗଲା।
ହଁ।
ଗୋଟେ ପତ୍ରଟା ଆଣିଲନି।
କପଡ଼ା ତୋର।
କପଡ଼ାଟା ଏଇଟା ଧରିଛି ଗୋଟେ କଣ?
ଧରୁଛୁ ନା?
ଏଇଟା।
ଏଇଟା ଛାଡ଼ି ଦେ, ଏଇଟା ଏଇଟା ଅଇଁଠା କପଡ଼ା।
ମୁଁ ଜାଣିଛି ନା, ମୋ ହାତରେ ଆଉ କିଛି ପଇଲାନି, ମୁଁ ସେଇଟା ଧରିଲି।
କଦଳୀ ପତ୍ର ଆଣିଛ ନା? କଦଳୀ ପତ୍ରଟା ନେଇ ଆସିଥାନ୍ତା, ଢାଳି ଦେଇଥାନ୍ତା ତା ସହିତ।
କପଡ଼ାଟା ଦେଲନି?
ଟିକେ ଚୁନା ଥାଉ ଆଁ?
ହଁ, ତମ ପାଖରେ ଅଳ୍ପ କରିତେ, ମୁଁ ସେଇଟା ଅଳ୍ପ କଲି। ଏଇଟା କୋଉଠି ରଖିବି ଲୋ? ସେଇଟା ଢାଳିଦେବି ନା?
ଜାଳ କାଇଁ ଖୋଲିଦେଲୁ ଦେ।
ଖୋଲିଦେଲି, ମତେ ହାଡ ଯାଉଛି କଡ଼େଇଟା।
ଓହୋ।
ଛାଙ୍କିବା।
ଫାଙ୍କିଆ କଣ, ଘିଅରେ ଆଗେ ଭଜା ହବ।
ହଁ ବା। ସେଇଟା।
ଦେନି ସେ ତାଟିଆଟା।
ଗରମ ପାଣି। ହଁ ଭାଇ, ଦେଇଦିଏ, ସାଙ୍ଗେ ସାଙ୍ଗେ ଛାଡ଼ିଦିଅ।
ସେତିକି ଥାଉ, ସେମିତି ଥାଉ ଥାଉ, ଛାଡ଼ିଦେ। ଉଠିଆ ନା ଭାଜିବୁ?
ମୁଁ ଭାଜିଦେମି, ତମେ ଇଏ ହଁ, ଦେ ପିଠା ଯାଏ ଗୋଟେ ଦେ।
ଭାଜ, ଗୋଲା କରିଦେ। ଦିଅ ଘିଅ।
ସଇଲା, ଗୁଡ଼, ଛୁଙ୍କି, ତେଲ, ଅଟା, ଆଉ କଣ?
ଏ ପରବର୍ତ୍ତୀ ଉପରେ ଅଛି।
ବୁଲିତେ ଆଇଲେ ଏବେ।
ତ ବନ୍ଧା ପରା ଆଉ କଣ ସରିନି?
ମୁଁ ଯାଇଥିଲି କି ମୋ ଧନ ଯାଇନି।
ଏଟା ଭଜା ଯାଏ। ଏଟା ଯୋଉ କାମ କାର୍ଯ୍ୟ ହେଲା, ଯୋଉ ମିସ୍ତ୍ରୀକୁ ଡାକିଥାନ୍ତି, ସେ ତେଲ ପକେଇ ଦେଇ ଯୋଉ ଛଣ ତେଲ ରଖନ୍ତି, ଛାଣି ଦିଅନ୍ତି।
ମା, ଦେହ ତ କଞ୍ଚା ପାଣି ବାବା।
ଏଠି ହାତ ହଉନା, ଇଆଡ଼େ ସିଆଡ଼େ ହାତ ହେଇଛି।
କଣ କରୁଥିଲ? ମତେ ପାଣି ପିଇଛୁ ନା? ଦିଅ ନା ପାଣି ଗୋଟେ, ଘରୁ ଆଣି ଦିଅନ୍ତା ଗୋଟେ।
ତାଟିଆଟା ଆଣିବୁ ଯା, ତାଟିଆଟା ଆଣିବୁ ଯା। ଏଇଠି ପାଣି ଅଛି, ପିଇବ ଯା।
ଯା।
ତା ଜ୍ୟାକେଟ ଫାକେଟ ଆଣିଲୁ? ତା ଜ୍ୟାକେଟ ଆଣିଲୁ?
ଜ୍ୟାକେଟ ହଁ ଆଣିଛି।
ସେଇଟାକୁ ଦି ଭାଗ କରିଦେ, ସେଇଟା ପକେଇଦେଲା ଅଧିକ। ସେ ଆଗଟା ଠିକ କରିଦେଲା, ଏଇଟା ପକେଇଦେଲା ଅଧିକ। କାଟିବନି?
ମୁଁ ବାଇକ୍ ଅଛି, କାଟିକି ଯିବି।
ଆଉ ପୁଣି କହୁଛ।
ସଉଦଟା କରି ତାକୁ ବଟେଇ ଦିଏ ଏଠିକି।
ଯାଉନ।
ବାବୁଲ ଏଠି ଖାଇବ ତୋର ୟା ପରେ ବର୍ଷ କରିବା।
ଯିବୁ ନା?
ଡାକି ଆଣିବୁ ତୋ ସାଙ୍ଗ ଛୁଆ, କେକ୍ କାଟିବେ, ସବୁ କରିବେ, ହେଲା?
ଯାଉନ ଭାଇ।
ବୁଝିଲ?
ଯାଉନ।
ଏଇଠି ଯାନି, ଏଇ ଆସ, ଅଟା ଦଳିବା। ଆଚ୍ଛା, ଏଇଠି ଏ ହେ, ତେଲ ଗୁଡା ଲୋ।
ଗୋଟା କଣ ହେଇଗଲାଣି? ଏଠି ଆମର ବାବୁରାମଙ୍କର ଆରମ୍ଭ ହେଇଗଲା ଅଟା ଚକୁଟା। ଅଟା ଚକୁଟା ସିଏ ପୁରା ଫାଷ୍ଟ ଆମର ସାଙ୍ଗେ ସାଙ୍ଗେ ଚକୁଡ଼ି ଦେବେ, ବହୁତ ସୁନ୍ଦର ଭାବରେ ଚକୁଡ଼ି ଦେବେ ସାଙ୍ଗେ ସାଙ୍ଗେ। ଆଉ ଏଠି ଆମର ପୂଜା ପାଇଁ ପ୍ରସ୍ତୁତ ହେଲାଣି। ନନା ଆମର ବସିଛନ୍ତି, ଦିଦି ତାଙ୍କୁ ଟିକେ ଖାଇବାକୁ ଦେଲେ, ସେ ଟିକେ ଖାଇ ଦେଉଛନ୍ତି। ଖାଇଦେଇକି ତାପରେ ପୂଜା ଆମର ଆରମ୍ଭ ହେବ। ଆଉ ଏଠି ବାବୁରାମ ତାର ପୂଜା କରିବା ତାର ଲାଗିଛନ୍ତି। ଏଠି ଲାଷ୍ଟ ତା ବାପର କଷ୍ଟ ନ ସହିପାରେ ତା ପୁଅ ଲାଷ୍ଟକୁ ଆସିଗଲେ। ଆସିକି ତାଙ୍କର ଏଠି ଅଟା ଚକୁଟିଛନ୍ତି ତା ବାପା, ସେ ତାର ଗୋଲ ଗୋଲ କରିବା ତାର ଲାଗିଯାଇଛି। ସବୁ ତାର ଏଠି କାମରେ ଲାଗିଛନ୍ତି, ମୁଁ ବି ମୋର କାମରେ ଲାଗିଛି। ଟିକେ ଯେମିତି ଫାଙ୍କା ହେଇଗଲେ ସାଙ୍ଗେ ସାଙ୍ଗେ ମୁଁ ଏପଟେ ଟିକେ କ୍ୟାମେରାଟା ବୁଲେଇ ଆଣିଲି। ଏଠି ମୋ ତେଲ ଗରମ ହେଇ ଆସିଲାଣି। ଏଠି ମୁଁ ଟିକେ ତ ମୁଁ କ୍ୟାମେରାଟା ମୋ ମୁହଁକୁ ଟିକେ ଦେଖେଇଦେଲି, କାରଣ ମୁଁ ଟିକେ ନ ଆସିଲେ କ'ଣ ହେବ? ମୁଁ ଦେଖେଇଦେଲି ଟିକେ, ଦେଖେଇ ଦେଇକି ମୋ ମୁହଁଟାକୁ ଟିକେ, ତାପରେ ମୁଁ ମୋର କାମରେ ପୁଣି ଲାଗିଯିବି।
ଏଟା କାଇଁ ନେଇକି ପଳଉଛୁ ବାବା?
ଦିଅ।
ଏଥର ପୁରୀ ହେଲା, ହେଲା ଭଳିଆ ହେଲା।
ପୁରୀ ନାଁଟା କ'ଣ? ପୁରୀ ନାଁଟା?
ଫୁଲ ବେଙ୍ଗ।
ସୋନା।
ବାବୁ।
କଣ କରୁଛୁ ବେ ତୁ? ପିଠା କାଢିଛୁ।
ସିଏ ବି ସେ କାମରେ ଲାଗିଛି।
ରୋଷେଇ କରୁଛି ରୋଷେଇଟା।
ଜଲ୍ଦି ଭାତ ସ୍ପିଡ କର ଗୁଗୁଲ। ହଁ, ସଇଲାଣି ଆସି 5ଟା, 4ଟା 5ଟା ସବୁ ସଇଲା।
9ଟା 10ଟା ଥିଲା ବା, 9ଟା ଥିଲା, ଏଇଟା 10।
କୋଉଠି ଷୋଳ ପାଲା?
ହଁ,
ଏ happy
Happy birthday to you. Happy birthday to you. Happy birthday to କରାହବ।
ଆଉ ମୋ କଣ ଖାଇବୁ? ହଁ, ଆମର ଏଟା ପିନ୍ଧିବୁ ନା? ଆଠି ମା ବସିଛ, ନେଇକି ଯା।
ତମ ପୁତ୍ର।
ବୁବୁ ନଉନୁ।
ଧନ କୁଆଡ଼େ ଗଲା?
ହେଇଗଲା ଦଉନୁ ଛୁଆକୁ।
କେକ୍ ଦେ, ତାକେ ଦେ, ସେ ନେଇକି ଯାଆନ୍ତୁ। ଉଠୁନୁ, ଭୋଗ ଟିକେ ବର୍ଷା ହେଇଥାନ୍ତାନି ନା କଣ? ୟାଙ୍କୁ ଦିଅ ଛୁଆ। ଆଲ ଭଲ।
ଏ ସେ କଣ ତୁ କଣ ଆଉ ଖାଉନୁ କି?
ଆଉ କାଟୁନ, ଇଏ ଅଛି। ତୁ ଖା, ମୁଁ ସେଟା
ଖାଇଥିନି, ପୁଣି ଖାଇବି। ଦଉନୁ, କେତେ ଦଉଛ ଦିଅ।
ଛୁଆ ବସନ୍ତୁ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।